ଜୟ ଜଗନ୍ନାଥ। ମା ମାନେ ଓ ବନ୍ଧୁଗଣ, ନମସ୍କାର।
ମତେ କଣ କହିଲେ କଣ ମୁଁ ଆପଣଙ୍କୁ କହିବି?
ଆମ ଗହଣରେ ଯେଉଁ ସମ୍ବର୍ଦ୍ଧିତ
ମୋ ଦଳ ନେତା ମତେ କଣ କହିଲେ ମୁଁ ଆପଣଙ୍କୁ କହିବି।
ସରସ୍ୱତୀ, ଦୁର୍ଗା, ଲକ୍ଷ୍ମୀଙ୍କ ପରି ଭାରତବର୍ଷକୁ ସଜାଡ଼ିବା ପାଇଁ ଯେଉଁ ମହାମନୀଷୀମାନଙ୍କର ଫଟୋଚିତ୍ର ଆମେ ଆଜି ରଖିଛୁ, ମା ରମାଦେବୀଙ୍କ କଥା କୁହନ୍ତୁ, ସରୋଜିନୀ ନାଇଡୁଙ୍କ କଥା କୁହନ୍ତୁ, ଯେଉଁମାନେ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଆମକୁ ଭାରତର ତିରଙ୍ଗା ପତାକା ତଳେ ଠିଆ ହେବାର ସୌଭାଗ୍ୟ ଦେଇଥିଲେ, ଯେଉଁ ନାରୀ ଶକ୍ତିମାନେ, ସେ ନାରୀ ଶକ୍ତିମାନଙ୍କର ଇଚ୍ଛା ଥିଲା ଭାରତ ସ୍ୱାଧୀନ ହେବ, ଭାରତର ପ୍ରତ୍ୟେକ ମହିଳା ସାହସୀ ହେବେ, କର୍ମଠ ହେବେ, ମହିଳାମାନେ ସମ୍ମାନିତ ହେବେ, ସମାଜରେ ମହିଳାମାନେ ପୂଜିତ ହେବେ। କିନ୍ତୁ ଭାରତର ସ୍ୱାଧୀନତା ପରେ ଦେଖାଗଲା ମହିଳାମାନଙ୍କୁ ସେଭଳି କୌଣସି ସମ୍ମାନ ମିଳିଲା ନାହିଁ। ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଉପରେ ସରକାର ଯାଇଛି, କେନ୍ଦ୍ରରେ ଯାଇଛି, ରାଜ୍ୟରେ ଯାଇଛି, କେହି ମହିଳାମାନଙ୍କୁ ସମ୍ମାନ ଦେଲେ ନାହିଁ। 1990 ମସିହାରେ ଯେତେବେଳେ ଆମର ପୂଜ୍ୟ ବିଜୁ ପଟ୍ଟନାୟକ ଏ ରାଜ୍ୟର ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ ଭାବରେ, ପ୍ରଥମେ ମହିଳାମାନଙ୍କୁ ପଞ୍ଚାୟତରାଜ ସିଷ୍ଟମରେ 33 ଭାଗ ରିଜର୍ଭେସନ ଦେଇ ମହିଳାମାନଙ୍କୁ ରାଜନୈତିକ ଅଧିକାର ଦେବାର ସୁଯୋଗ ସୃଷ୍ଟି କଲେ। ତାପରେ ନାକ ଟେକିଥିଲେ। ସେତେବେଳେ ସମାଜର ବିଭିନ୍ନ ବର୍ଗର ଲୋକମାନେ ନାକ ଟେକିଥିଲେ ଯେ ସତରେ କଣ ମହିଳାମାନେ ଆସିବେ, ରାଜନୀତି କରିବେ, ସରପଞ୍ଚ ହେବେ, ସମିତି ସଭ୍ୟ ହେବେ? ଏ କଥା କାହାକୁ ପସନ୍ଦ ହେଇନଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ଦାୟିତ୍ୱ ନେଲେ 2000 ମସିହାରେ, ସେତେବେଳେ ଚିନ୍ତା କଲେ ବାପାଙ୍କର ସ୍ୱପ୍ନକୁ, ଅଧୁରା ସ୍ୱପ୍ନକୁ ନିଶ୍ଚିତ ଭାବରେ ପୂରଣ କରିବି। କେବଳ ରାଜନୈତିକ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କଲେ। ଏସ୍ଏଚଜି ମା ଭଉଣୀମାନଙ୍କ କଥା କୁହନ୍ତୁ, ଇଞ୍ଜିନିୟରିଂ କ୍ଷେତ୍ରରେ କୁହନ୍ତୁ, ଡାକ୍ତରୀ କ୍ଷେତ୍ରରେ କୁହନ୍ତୁ, ସମାଜସେବା କ୍ଷେତ୍ରରେ କୁହନ୍ତୁ, ସବୁ ଜାଗାରେ ରିଜର୍ଭେସନର ବ୍ୟବସ୍ଥା କରାଗଲା ଏବଂ ମହିଳାମାନଙ୍କୁ କେବଳ ପଞ୍ଚାୟତରାଜ ବ୍ୟବସ୍ଥା ନୁହେଁ, ଆପଣଙ୍କର ଅର୍ବାନ ଡିପାର୍ଟମେଣ୍ଟରେ ସବୁ ବିଭାଗରେ ମହିଳାମାନଙ୍କୁ ସୁଯୋଗ ସୃଷ୍ଟି କରାଗଲା। ମହିଳାମାନେ ଆଗକୁ ଆସିଲେ। ଆଜି ଯିଏ ଏମଏଲଏ ହେଇଛି, ମନ୍ତ୍ରୀଟିଏ ହେଇଛି, ଏମପି ହେଇଛି, ୱାର୍ଡ ମେମ୍ବର ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି, ସେମାନେ ଅବଦାନ ହେଉଛି, ସେ ଅବଦାନ ହେଉଛି ନବୀନ ପଟ୍ଟନାୟକଙ୍କର। ସେ ଅବଦାନ ଆଉ କାହାରି ନୁହେଁ, ସେ ଅବଦାନ ହେଉଛି ନବୀନ ପଟ୍ଟନାୟକଙ୍କର। ସେ ଅବଦାନକୁ ଆମେ କିନ୍ତୁ ଭୁଲିଗଲେ ଏଇ ଯୋଉ 24 ମସିହା ଇଲେକ୍ସନରେ ନା, କାହିଁ ଭୁଲିଗଲ? ଆଉ ଭୁଲିବା? ଏବେ ଶିଖିଗଲ ତ, ଜାଣିଗଲ ତ, ଡବଲ ଇଞ୍ଜିନ ସରକାର କଣ କରୁଛି ଦେଖୁଛ ତ? ଡବଲ ଇଞ୍ଜିନ ସରକାର ପ୍ରତିଦିନ କଣ କରୁଛି ନା ମହିଳାମାନେ କେତେ ଅସମ୍ମାନିତ ହେବେ, କେତେ ଅସୁରକ୍ଷିତ ହେବେ, କୋଉଠି ଧର୍ଷଣର ଶିକାର ହେଉଛନ୍ତି, କୋଉଠି ଛୋଟ ପିଲାଙ୍କୁ ମାରି ଦିଆଯାଉଛି, ମହିଳାମାନଙ୍କୁ ମାରି ଦିଆଯାଉଛି। ଆସନ୍ତୁ ସମସ୍ତ ଭଉଣୀମାନେ, ଆମେ ଏକ ହେବା, ଆଜି ପ୍ରତିଜ୍ଞା ନେବା, ସେଇ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ତଳ ସ୍ତରରେ ଲଢ଼େଇ କରିବା। ଏ ଡବଲ ଇଞ୍ଜିନ ସରକାରଙ୍କୁ ହଟେଇ ପୁଣି ରାଜ୍ୟରେ ନବୀନ ପଟ୍ଟନାୟକ ଶାସନ ପ୍ରତିଷ୍ଠା କରିବା, ନବୀନ ପଟ୍ଟନାୟକଙ୍କ ପକ୍ଷରେ ରହିବା, ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ତଳ ସ୍ତରରେ ମା ମାନଙ୍କ ପାଖରେ ପହଞ୍ଚେଇବା। ହବ ନା ନାହିଁ? ହବ ତ? ଗୋଟେ ସ୍ଲୋଗାନ ଦିଅ ଟିକେ, ନା ଦବନି? କାହିଁ ନରିମି ଯାଇଛ? କାହିଁକି ଡରୁଛ? ଏ ଡବଲ ଇଞ୍ଜିନ ସରକାର ଡରଉଛି? କାହାକୁ ଆମେ ଡରିବା ନାହିଁ। ଆମେ ହଉଛନ୍ତି ନବୀନ ପଟ୍ଟନାୟକଙ୍କର ସୈନିକ। ଆମେ ସୈନିକ ଭାବରେ କାମ କରିବା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନମସ୍କାର, ଧନ୍ୟବାଦ। ଆମ ଗହଣରେ ଯେଉଁ ସମ୍ବର୍ଦ୍ଧିତ ପ୍ରତିଭା ଅଛନ୍ତି।
ଜୟ ଜଗନ୍ନାଥ। ମା ମାନେ ଓ ବନ୍ଧୁଗଣ, ନମସ୍କାର। ବିଶ୍ୱ ମହିଳା ଦିବସ ଅବସରରେ।
ଶୁଭେଚ୍ଛା ଜଣାଉଛି। ପରିବାର ଠାରୁ ଆରମ୍ଭ କରି ସମାଜ, ଦେଶ ଓ ବିଶ୍ୱ, ମା ମାନଙ୍କ ବିନା କେହି ଆଗେଇ ପାରିବେ ନାହିଁ। ଆମର ପ୍ରିୟ ନେତା ବିଜୁ ବାବୁ ଏହା ଭଲ ଭାବରେ ବୁଝିଥିଲେ। ତାଙ୍କ ସମୟରୁ ଆରମ୍ଭ ହୋଇଥିଲା women empowerment ଯୁଗ। In fact, Biju Babu was the harbinger of women empowerment in India. Biju ବାବୁଙ୍କ ଆଦର୍ଶରେ ବିଜେଡି ସରକାର ମା ମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁ ଅନେକ ହିଷ୍ଟୋରିକ ଷ୍ଟେପ୍ ନେଇଥିଲେ। ମା ମାନଙ୍କୁ ବିକାଶର ମେନ୍ ଷ୍ଟ୍ରିମକୁ ଆଣିଥିଲା। କିନ୍ତୁ ଏବେ ବିଜେପି ସରକାର ସମୟରେ ମା ମାନଙ୍କୁ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଶୁଣିବାକୁ କେହି ନାହିଁ। Total failure of leadership at the government level. BJD recognizes the power of women in greater social development, and it will continue to fight for the security, dignity, and true empowerment of women. BJD takes empowerment of women in its totality, not in a piecemeal manner like other parties. ଆପଣମାନେ ହେଉଛନ୍ତି ବିଜୁ ଜନତା ଦଳର ନୀତି ଓ ଆଦର୍ଶର ରାଜଦୂତ। ମା ମାନଙ୍କ political and economic empowerment BJD ର ଲକ୍ଷ୍ୟ। ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ବିଜୁ ମହିଳା ଜନତା ଦଳ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ।